ରେଳ ବଜେଟ୍ ସଂକ୍ରାନ୍ତରେ ମୁଁ ଏତିକି କହିବି ଯେ ଓଡ଼ିଶା ଭଳି ରାଜ୍ୟ ସ୍ୱାଧୀନତାର ଅମୃତ ମହୋତ୍ସବ କ'ଣ ହେଉଛି, କିନ୍ତୁ ରେଳ ବଜେଟ୍ ଏକ ସ୍ୱତନ୍ତ୍ର ବଜେଟ୍ ଥିଲାବେଳେ ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଦୃଷ୍ଟି ଦିଆଯାଉନଥିଲା, ଅନୁରୂପ ଭାବରେ ଯଦି ଦେଖିବେ ରେଳ ବଜେଟ୍ ଯେତେବେଳେ ସାଧାରଣ ବଜେଟ୍ ସାଥିରେ ମିଶି ସାରିଛି, ଓଡ଼ିଶାକୁ ବିଚାରକୁ ନେଲେ ଓଡ଼ିଶାର ପର ମାଇଲେଜ ଯେଉଁ ରହିଛି, ହିସାବ ରହିଛି, ଭାରତବର୍ଷର ଆଭରେଜ ମାଇଲେଜ ହିସାବରେ ଓଡ଼ିଶାର ରେଳ ବିଛେଇବା କାମ ସେତିକି ହେଇନାହିଁ। ଓଡ଼ିଶାରେ ସବୁ ଜିଲ୍ଲାକୁ ସଂଯୋଗିତ କରିବା କାର୍ଯ୍ୟ ହେଇନାହିଁ। ଓଡ଼ିଶାରେ ବଡ଼ ବଡ଼ ପ୍ରୋଜେକ୍ଟ ହେବା ଏବଂ ଏକାଡେମିକ୍ ଇନଷ୍ଟିଚ୍ୟୁଟ୍ ଏବେ ମଧ୍ୟ ବିଭିନ୍ନ ଜାଗାରେ କରିଛନ୍ତି। ଏ ସବୁ କଥା ଓଡ଼ିଶାର ଆୟ ଯେଉଁ ଦେଖାଯାଇଛି 2 ଲକ୍ଷ କୋଟି, ମୁଁ ତା'ର ଟୋଟାଲ ହିସାବକୁ ଯେଉଁ ଯାଏ ବା ନଯାଏ, ଗୋଟିଏ କଥାରେ କହିବି ଯେ ରେଳଠାରୁ ଓଡ଼ିଶାରୁ ରେଳ ଯେତିକି ଆୟ କରୁଛି, କାରଣ ଟ୍ରାନ୍ସପୋର୍ଟେସନରେ ବିଶେଷ ଭାବରେ ଆୟଟା ରେଳ ଜରିଆରେ ହେଉଛି, ଯେ ମିନେରାଲ ଟ୍ରାନ୍ସପୋର୍ଟେସନ୍, କୋଲ୍ ଟ୍ରାନ୍ସପୋର୍ଟେସନ୍, ଏ ସାରା କଥାରେ ରେଳ ବିଭାଗ ଯେତିକି ଆୟ କରୁଛି ତଦନୁସାରେ ଯେତିକି ହେବା କଥା ତାହା ହେଇନାହିଁ। ଯଦିଓ କିଛି ପରିମାଣରେ ବିଗତ 2-4 ବର୍ଷରେ ଆମ ରେଳ ବଜେଟ୍ ବଢ଼ୁଛି, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହଁ ଓଡ଼ିଶାଠୁ ପାଉଥିବା ଆୟ ଅନୁସାରେ।
ଚିରାଚରିତ ଭାବେ ଆପଣ ଅଧିକ, କିନ୍ତୁ ୟୁପିଏ ଠାରୁ ବିଜେପି ଏନଡିଏ ଗଭର୍ଣ୍ଣମେଣ୍ଟ ଅଧିକ ଦଉଛି ବୋଲି ବାରମ୍ବାର।
ନାଇଁ, ମୁଁ ତ କହିଲି ସେ କଥା। ବିଗତ 2-4 ବର୍ଷ ହେଲା ଯଦିଓ ଏ ଦିଗରେ କିଛିଟା ମାନେ ବୃଦ୍ଧି ଘଟିଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହଁ।
ସାର୍, ଆଉ ଗୋଟେ କଥା, ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସ୍ଥିତି ଗମ୍ଭୀର ବୋଲି ଆଜି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ପ୍ରେସ୍।
ଆଇନ ଶୃଙ୍ଖଳା ଏକ ସ୍ପର୍ଶକାତର ବିଷୟ ନିଶ୍ଚିତ ଭାବରେ, କାରଣ ସବୁ ଶ୍ରେଣୀର ଲୋକଙ୍କୁ ଆଇନ ଶୃଙ୍ଖଳାଟା ଛୁଇଁଥାଏ। ତ ଭାରତବର୍ଷର ଆଇନ ଶୃଙ୍ଖଳା ସଜାଡ଼ିବାରେ ଏବଂ ପୋଲିସ ପ୍ରଶାସନକୁ ଏସବୁ କଥା କରିବାରେ ସାରା ଦେଶର ଏକ ସାମଗ୍ରିକ ଦାୟିତ୍ୱ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ସେ ଦିଗରେ ସବୁବେଳେ ପଦକ୍ଷେପ ରଖି ଆସିଛନ୍ତି। କେତେବେଳେ କେଉଁ କେଉଁ ଘଟଣା ବେଳେବେଳେ ଘଟିଯାଉଛି, ସେ ଘଟଣା ଘଟିବା ସହିତ ତ୍ୱରିତ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ନେଉଛନ୍ତି। ଅନୁରୂପ ଭାବରେ ଯାହା ଯେତେବେଳେ ଯେଉଁ ସମୟରେ ଯେଉଁ ଘଟଣା ଘଟିଛି, ତାକୁ ରାଜ୍ୟ ସରକାର ସେଥିରେ କାର୍ଯ୍ୟାନୁଷ୍ଠାନ ଦିଗରେ ଏବଂ ତଦନ୍ତ ଦିଗରେ କୌଣସିଥିରେ ଏପର୍ଯ୍ୟନ୍ତ ଅବହେଳା କରିନାହାନ୍ତି ବୋଲି ମୋର ଯାହା ମତ। କିନ୍ତୁ ଏ ଦିଗରେ ରାଜ୍ୟ ସରକାର ସତର୍କ ଅଛନ୍ତି। ଭବିଷ୍ୟତରେ ଏହା କିଭଳି ଭାବରେ ପ୍ରତିହତ କରାଯାଇପାରେ, ଏହାର ସୀମା ସରହଦକୁ କମେଇ ଦିଆଯାଇପାରେ, ସେଥିରେ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି।
ବିଜେପି ଜନଜାଗରଣ କରିବ ନବ ଦାସ
ବିରୋଧୀ ସନ୍ତୁଷ୍ଟ ହେବା ନ ହେବା ବିରୋଧୀ କହିବେ।
ବିଜେପି ଜନଜାଗରଣ କରିବ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇକି?
ଏକ ରାଜନୈତିକ ଦଳର ତାର ସ୍ୱାଧୀନ କାର୍ଯ୍ୟକ୍ରମ ରହିଛି, ତାଙ୍କ ନିଜସ୍ୱ କାର୍ଯ୍ୟକ୍ରମ ରହିଛି, ସେ କରିପାରନ୍ତି।